ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମା ଝିଅ। ନିଜର ଆଗ୍ରହ ପାଇଁ ମାଟ୍ରିକ ପରୀକ୍ଷାରେ ମିଳିଛି ସଫଳତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତର ମା ଲକ୍ଷ୍ମୀପ୍ରିୟା ବେଜ୍ ଓ ଝିଅ ବର୍ଷାରାଣୀ ବେଜ୍। ମା ଜଣେ ଆଶାକର୍ମୀ ହୋଇଥିବା ବେଳେ ତାଙ୍କୁ ମାଟ୍ରିକ ପାସ୍ ଆବଶ୍ୟକ ହେଉଥିଲା। ତେଣୁ ସେ ତାଙ୍କ ଝିଅ ବର୍ଷାଙ୍କ ସହ ପଢ଼ାପଢ଼ି କରି ପରୀକ୍ଷାରେ ପାସ୍ କରିଛନ୍ତି। ସେପଟେ ଝିଅ ବର୍ଷା ପାଠ ସହ ନାଚରେ ପାରଙ୍ଗମ। ବହୁ ପ୍ରତିଯୋଗିତାରେ ସେ ଭାଗ ନେଇ ସଫଳତା ପାଇଛନ୍ତି। ଉଭୟ ଭିନ୍ନକ୍ଷମ ହୋଇ ମଧ୍ୟ ସଂଘର୍ଷମୟ ଜୀବନଯାତ୍ରାରେ ହାରିଯାଇନାହାନ୍ତି।
ଆମର ପରିବାର ଦିବ୍ୟାଙ୍ଗ। ମୁଁ ନିଜେ ଦିବ୍ୟାଙ୍ଗ, ମୋ ସ୍ତ୍ରୀ ବି ଦିବ୍ୟାଙ୍ଗ, ମୋ ଝିଅ ବି ଦିବ୍ୟାଙ୍ଗ। ଝିଅ ଏବେ ଦଶମ ପାସ୍ କରିଛି। ସ୍ତ୍ରୀ ତ ଅଛନ୍ତି ଆଶାରେ, ତାଙ୍କର ଦରକାର ପଡ଼ିଲା, ସେ କହିଲେ ଯେ ନାଇଁ, ମୁଁ ଯାହାହେଲେ ପାସ୍ କରିବାକୁ ପଡ଼ିବ। ମୁଁ ସେଥିପାଇଁ ଦୁଃଖ କଷ୍ଟରେ ପରୀକ୍ଷା ନେଇକି ଦେଇକିରି ଆସିଲି। ସେ ପାସ୍ କରିଛନ୍ତି ଆଉ ମା ଝିଅ ଦୁଇ ଜଣଯାକ ପାସ୍ କରିଛନ୍ତି।
ମାଟ୍ରିକ ପରୀକ୍ଷା ଏଇ ବର୍ଷ ଫାଷ୍ଟ ପାସ୍ ହେଇଛି। ମୋତେ କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳିବ, ମୁଁ ଆହୁରି ବି ଆଗକୁ ପଢ଼ିପାରିବି, ଆଗକୁ ଆହୁରି ଭାଗ ନେଇପାରିବି ସବୁଥିରେ।
ସେପଟେ ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତର ପାହାଡ଼ତଳ ଝାଟିମାଟିର ଗାଁ ପବଲାରେ ଚଳିତ ବର୍ଷ 3 ଜଣ ଛାତ୍ରୀ ମାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି। ରେବତୀ ପଧାନ, ବୃନ୍ଦି ପଧାନ ଓ ପାବନୀ ପଧାନ, ଏହି 3 ଜଣ ଛାତ୍ରୀ ପୁରୁଣାଗଡ଼ ଉଚ୍ଚ ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢୁଥିଲେ। ସେମାନଙ୍କ ସଫଳତା ପରେ ଗାଁରେ ଖୁସିର ମାହୋଲ ଖେଳିଛି।
ଆମ ଘର ପବଲା। ମୁଁ ପୁରୁଣାଗଡ଼ ହଷ୍ଟେଲରେ ରହି ପୁରୁଣାଗଡ଼ ହାଇସ୍କୁଲରେ ପାଠ ପଢ଼ୁଥିଲି। ଏଥର 10th ପଢ଼ୁଥିଲୁ। 10th exam ଦେଇ ଭଲ ମାର୍କ ରଖିଛୁ। ପଢ଼ିଥିଲେ କିନ୍ତୁ ପାସ୍ କରିନଥିଲେ।
ଆମ ଗାଁରେ ସ୍କୁଲ ନଥିବା ହେତୁ ଆମେ ହଷ୍ଟେଲରେ ରହିକିନା ପଢ଼ୁଥିଲୁ ଆଉ ଦଶମ ପର୍ଯ୍ୟନ୍ତ। ଆଉ ଭଲ ପଢ଼ିଲୁ, ଭଲ ମାର୍କ। ଆମ ଗାଁରୁ ଆଗରୁ ବହୁତ ଝିଅ ପଢ଼ିଥିଲେ, ପାସ୍ କରିନଥିଲେ। ଆମେ ଏଥର 3 ଜଣ ପାସ୍ କରିଛୁ।
ଦଶମ 255 ରଖିକି ପାସ୍ କଲି, ବହୁତ ଖୁସି ଅଛି। ମୁଁ ଡାକ୍ତର ହେବା ପାଇଁ ଚାହୁଁଛି ଆଗକୁ ପଢ଼ିକି। ପଇସା ପତ୍ର ହେଲେ ପଢ଼ିବୁ, ଆଉ ପଇସା ନଥିଲେ ପଢ଼ିବୁ।
ପରିଶ୍ରମ ଓ ଦୃଢ ଇଚ୍ଛାଶକ୍ତି ଦ୍ୱାରା ସଫଳତା ମିଳେ, ଯାହାର ଉଦାହରଣ ହେଉଛନ୍ତି ଏହି କୃତି ଛାତ୍ରୀ। ଆଗକୁ ପାଠ ପଢି ଭଲ ଚାକିରି କରିବେ ବୋଲି ଆଶା ରଖିଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଦାସ ଓ ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।